ଆପଣମାନେ ଜାଣିଥିବେ, ଆଜିକାଲି ଭଦ୍ରକ ଜିଲ୍ଲାର ନିଏ ଏଟା ଦେଶବ୍ୟାପୀ ଯେଉଁ ଶ୍ରମ କାର୍ଯ୍ୟାଳୟରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ଇଏ ବ୍ୟାପକ ଦୁର୍ନୀତି ଶ୍ରମ କାର୍ଯ୍ୟାଳୟରେ ଶ୍ରମ ଅଧିକାରୀ ଏବଂ ତାଙ୍କର ଶ୍ରମ କର୍ମଚାରୀ ଏବଂ ଦଲାଲମାନଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଆମେ ଆଜି ଦେଶବ୍ୟାପୀ ଭଦ୍ରକରେ ଆଜି ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ ଶ୍ରମିକମାନଙ୍କର ନିଜସ୍ୱ ଦାବି ନେଇ। ମୁଁ ବିଭିନ୍ନ ଦାବି କଥା କହୁନି, ଅଳ୍ପ ଦାବି କହୁଛି। ଯେଉଁ ଦାବି ଅଛି, ଆପଣ ଶ୍ରମିକ ନିର୍ମାଣ ଶ୍ରମିକମାନଙ୍କର ଦୈନିକ ସର୍ବନିମ୍ନ ମଜୁରୀ 1000 ଟଙ୍କା କରାଯାଉ। ମହିଳା ଶ୍ରମିକ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରେ କାର୍ଯ୍ୟସ୍ଥଳୀରେ କାମ କରୁଛନ୍ତି, ସେମାନଙ୍କୁ କଡ଼ା ସୁରକ୍ଷା ଦିଆଯାଉ। ଏବଂ ଯେଉଁ 44ଟା ଶ୍ରମ ଆଇନ ଥିଲା, ସେ 44ଟା ଶ୍ରମ ଆଇନକୁ କେନ୍ଦ୍ର ଫାସିଷ୍ଟ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଯେଉଁ ଚାରିଟି ଲେବର କୋଡ୍ ଆଣିଛନ୍ତି, ସେ ଲେବର କୋଡ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ରଦ୍ଦ କରନ୍ତୁ, ରାଜ୍ୟ ସରକାର ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସମ୍ପୃକ୍ତ କରନ୍ତୁ। ଏଇଭଳି ବିଭିନ୍ନ ଦାବି ଅଛି। ଭଦ୍ରକ ଶ୍ରମ କାର୍ଯ୍ୟାଳୟର ଯେଉଁ ଦୁର୍ନୀତି, ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ଶ୍ରମ ଅଧିକାରୀ ବା କର୍ମଚାରୀ ଯଦି ଏମାନେ ତୁରନ୍ତ ବନ୍ଦ ନ କରନ୍ତି, ଆଗାମୀ ଦିନରେ AICCTU, AICWF ଯେଉଁ ଦୁର୍ବାର ରକ୍ତକ୍ଷୟୀ ଲଢ଼େଇ କରିବ, ତା ପାଇଁ ଭଦ୍ରକ ମଣ୍ଡଳ ଶ୍ରମ ଆୟୁକ୍ତ, ତା ପାଇଁ ଭଦ୍ରକ ଜିଲ୍ଲା ପୁଲିସ ପ୍ରଶାସନ ଦାୟୀ ରହିବ।